ଆପଣ କିଛି ଦିନ ତଳେ କହିଥିଲେ ଯେ ଓଭର କନଫିଡେଣ୍ଟ ପାଇଁ ବିଜେଡି ହାରିଲା।
ହଁ, ମୁଁ କହିଥିଲି, ଆଜି ମଧ୍ୟ କହୁଛି।
ଏବଂ ସୁଜାତା ରାଉତ ଆସିଲା ପରେ କେମିତି, କେତେ ଉର୍ଜା ବର୍ତ୍ତମାନ ବିଜେଡି ଭିତରେ? କିନ୍ତୁ ଅନେକ ନେତା ଅସନ୍ତୁଷ୍ଟ କି ସେ ଆସିବା ଦ୍ୱାରା। ଆମେ ଦେଖିଲୁ ମିଶ୍ରଣ ପର୍ବରେ ଆସିଲେନି, ୟାକୁ ନେଇ ଗୋଟେ ଚର୍ଚ୍ଚା ହେଲା। ଯୋଉମାନେ ଯାଇଛନ୍ତି ବିଜେପିକୁ ବିଜେଡି ଛାଡି, ସେମାନେ ଫେରିବେ ପୁଣି?
ବହୁତ ଫେରିବେ। ବିଜୁ ଜନତା ଦଳର ବିଧାୟକମାନଙ୍କୁ ଘୋଡ଼ା ଭାବିକି କିଣିବା ପାଇଁ ପ୍ରୟାସ କରା ବିଜୁ ବାବୁଙ୍କ ସହିତ ବାପାଙ୍କର ସମ୍ପର୍କ ଏତେ ଗଭୀର ଥିଲା ବୋଲି ମୁଁ କେବେ ଜାଣିନଥିଲି।
ପ୍ରୟାସ କରାଗଲା।
30-32 ଜଣ ଲୋକଙ୍କୁ ମାଓବାଦୀ କହିକିରି ବାନ୍ଧି ଆଣିଲେ। ଗୋଟିଏ ଘରେ ଜଣେ 9 ମାସର ଗର୍ଭବତୀ ମହିଳା ଡାକ୍ତରଖାନା ନେବା ପାଇଁ ମଧ୍ୟ କେହି ନଥାନ୍ତି, ଗାଁରେ ତ ପୁରୁଷ ନାହାନ୍ତି ଯେ। ଏବଂ ପରବର୍ତ୍ତୀ ସମୟରେ ଯେଉଁମାନଙ୍କୁ ବନ୍ଧା ହେଇଥିଲା, ସେ 32 ଜଣ ଯାକ ନିର୍ଦ୍ଦୋଷରେ ଖଲାସ ହେଲେ। ସେମାନେ ମାଓବାଦୀ ନଥିଲେ, ପୋଲିସ ତାକୁ ପ୍ରମାଣିତ ମଧ୍ୟ କରିପାରିଲା ନାହିଁ, ଅଥଚ ସେ ମହିଳାଙ୍କ ପ୍ରାଣ ଚାଲିଗଲା।
କୁହାଯାଏ ଗୋଟେ ଭଲ ରାଜନେତା ଗୋଟେ ଭଲ ସାମ୍ବାଦିକ ହେଇପାରିବନି, କିନ୍ତୁ ଭଲ ସାମ୍ବାଦିକଟେ ଭଲ ରାଜନେତା ହବ।
ଭଲ ରାଜନେତା ହେବାକୁ ହେଲେ ଆପଣ ଭଲ ମଣିଷ ହେବାକୁ ପଡ଼ିବ।
କୁହାଯାଏ ଗୋଟେ ଭଲ ରାଜନେତା ଗୋଟେ ଭଲ ସାମ୍ବାଦିକ ହେଇପାରିବନି, କିନ୍ତୁ ଭଲ ସାମ୍ବାଦିକଟେ ଭଲ ରାଜନେତା ହବ।
ଦେଖନ୍ତୁ, ଭଲ ଭଲ ମୁଁ ସେ କଥା କହିପାରିବି ନାହିଁ।
ଆପଣଙ୍କ କ୍ଷେତ୍ରରେ ବି ସେମିତି ହେଇଛି। ଆଉ ଅନେକ ନଜିର ବି ଅଛି, ଆମେ ଦେଖିଛୁ।
ଭଲ ସାମ୍ବାଦିକଟେ ଭଲ ରାଜନେତା ହବ ତାର ଗ୍ୟାରେଣ୍ଟି ନାହିଁ। ଭଲ ରାଜନେତା ହେବାକୁ ହେଲେ ଆପଣ ଭଲ ମଣିଷ ହେବାକୁ ପଡ଼ିବ। ଯିଏ ଭଲ ମଣିଷ ହେଇନଥିବ, ସେ ଭଲ ରାଜନେତା ହେଇପାରିବ ନାହିଁ। ଭଲ ସାମ୍ବାଦିକ ସବୁବେଳେ ଭଲ ରାଜନେତା ହେବେ, ଏ କଥାରେ ମୁଁ ବିଶ୍ୱାସ କରେ ନାହିଁ। କିନ୍ତୁ ଗୋଟେ ଭଲ ସାମ୍ବାଦିକ ହେଇଥିଲେ ରାଜନୀତି କରିବା ପାଇଁ ଗୋଟେ କ୍ଷେତ୍ର ପ୍ରସ୍ତୁତ ହେଇକି ଥାଏ।
ପ୍ରସ୍ତୁତ ହେଇକି ଥାଏ।
ଯେହେତୁ ଲୋକଙ୍କ ସହିତ ସମ୍ପର୍କ ଥାଏ, ବାଟଟା ଥାଏ, ସେ ଦୃଷ୍ଟିରୁ ଠିକ।
ସେ ବାଟଟା ଥାଏ।
କିନ୍ତୁ ସବୁ ଭଲ ସେଠି ଯାଇକି ଭଲ ହେଇଯାଇ ପାରିବେ, ଏ କଥା ଆପଣ କହିପାରିବେନି।
ତାର କିଛି ସ୍ଥଳ ବିଶେଷରେ ଅଲଗା ବି ହେଇଯାଇପାରେ।
ତାର ଗ୍ୟାରେଣ୍ଟି ନାହିଁ। ହେଇପାରେ। ଆଉ ଭଲ ରାଜନେତା ମଧ୍ୟ ଭଲ ସାମ୍ବାଦିକ କାହିଁକି ହେଇପାରିବେ ନାହିଁ? ଧରନ୍ତୁ ଆଜି ମୁଁ ରାଜନେତା ଅଛି, କାଲି ମୋର ଇଚ୍ଛା ହବ ଯେ ନାଇଁ, ମୁଁ ଆଉ ରାଜନୀତି କରିବି ନାହିଁ, ମୁଁ ମୋର ପୁରୁଣା ପ୍ରଫେସନକୁ ଫେରିଯିବି, ମୁଁ କଣ ଖରାପ ସାମ୍ବାଦିକ ହେବି? ସେମିତି ନ ହେଇପାରେ। ମୋର ରାଜନୈତିକ ଆଦର୍ଶକୁ ଗୋଟେ ଜାଗାରେ ରଖିକିରି ମୁଁ ଭଲ ସାମ୍ବାଦିକତା ବି କରିପାରେ। ଏଇଗୁଡ଼ିକ ସେମିତି କିଛି ଧରାବନ୍ଧା ନିୟମ ନାହିଁ। କିନ୍ତୁ ଭଲ ମଣିଷ ହେବାକୁ ପଡିବ ଭଲ ରାଜନେତା ହେବାକୁ ହେଲେ, ଭଲ ସାମ୍ବାଦିକ ହେବାକୁ ହେଲେ। ଦୁଇଟି ପାଇଁ ଭଲ ମଣିଷ ହେବା କମ୍ପଲସରି, ଜରୁରୀ।
ନିହାତି ଜରୁରୀ। ଆଜ୍ଞା, ବର୍ତ୍ତମାନ ବିଜେଡିର ଅବସ୍ଥା କେମିତି ଅଛି ଆପଣଙ୍କ ମତରେ? ଏବଂ ସୁଜାତା ରାଉତ ଆସିଲା ପରେ କେମିତି, କେତେ ଉର୍ଜା ବର୍ତ୍ତମାନ ବିଜେଡି ଭିତରେ?
ମୁଁ ଜାଣିଥିଲି ଆପଣ ଏଇ ପ୍ରଶ୍ନଟି ମତେ ପଚାରିବେ। ଆପଣ ଯଦି ସତ ଯଦି ସତ ଶୁଣିବାକୁ ଚାହିଁବେ, ମୋ ମତରେ ବିଜୁ ଜନତା ଦଳ ଭିତରେ ଗୋଟେ ଉତ୍ସାହ ସୃଷ୍ଟି ହେଇଛି, ଉଦ୍ଦୀପନା ସୃଷ୍ଟି ହେଇଛି।
ବର୍ତ୍ତମାନ ସମୟର ଆବଶ୍ୟକତା ଏ ପ୍ରଶ୍ନ।
ଯେଉଁମାନେ ଭାବୁଥିଲେ ଯେ ବିଜୁ ଜନତା ଦଳର ଆୟୁଷ ସରି ସରି ଆସୁଛି, ଭାଙ୍ଗିଯିବ, ଦିନ ରାତି ବିଭିନ୍ନ ଗଣମାଧ୍ୟମରେ ମଧ୍ୟ ପ୍ରଚାର ହଉଥିଲା, ବିଶେଷ କରି ବିରୋଧୀମାନେ, ବିଜେପି ବା ଅନ୍ୟମାନେ ଯେଉଁମାନେ ବିଜୁ ଜନତା ଦଳର ପ୍ରତିଦ୍ୱନ୍ଦ୍ୱୀ, ସେ ଦଳମାନେ, ସେ ଦଳର ନେତାମାନେ ହୁଇସିଲ ମାରିଦେଲେ ଭାଙ୍ଗିଯିବ, ଏଇଭଳିଆ ଯୋଉ ଶସ୍ତା ମନ୍ତବ୍ୟ ଦଉଥିଲେ, ସେମାନେ ବର୍ତ୍ତମାନ ବୁଝିପାରୁଥିଲେ ଯେ ହୁଇସିଲଟା କୋଉଠି ବାଜିଲାଣି। ମୋ ମତରେ ନବୀନ ପଟ୍ଟନାୟକଙ୍କ ନେତୃତ୍ୱରେ ବିଜୁ ଜନତା ଦଳ ସୁଦୃଢ଼ ଥିଲା। ନିର୍ବାଚନର ଡିବାକଲ ଗୋଟେ ଭିନ୍ନ କଥା। ଆପଣ ଏମିତି କୌଣସି ଦଳ ନାହିଁ, କୌଣସି ନେତା ନାହାନ୍ତି ଯେ ନିର୍ବାଚନ ସବୁବେଳେ ଜିତୁଥିବେ। ପାଞ୍ଚଟି ନିର୍ବାଚନ ଜିତି ସାରିଲା ପରେ ଯଦି ଷଷ୍ଠ ନିର୍ବାଚନରେ ନବୀନ ବାବୁ ହାରିଥାନ୍ତି, ସିଏ ପୁଣି ଭୋଟ ଅଧିକା ପାଇକିରି, ତ ତାକୁ କଣ ଗୋଟେ ମିରାକଲ ବୋଲି କୁହାଯିବ? ସେଟା ଗୋଟେ ସ୍ୱାଭାବିକ ପ୍ରକ୍ରିୟା। ସେ ପ୍ରକ୍ରିୟା ଭିତରେ ବିଜୁ ଜନତା ଦଳ ହାରି ଯାଇଥାଇପାରେ, କିନ୍ତୁ ଲୋକଙ୍କ ହୃଦୟରେ ବିଜୁ ଜନତା ଦଳ ଥିଲା। କିଛି ଲୋକ ଫ୍ଲୋଟିଂ ଭୋଟର୍ସ ଥାନ୍ତି, ସେମାନେ ତାଙ୍କର ମତ ବଦଳାନ୍ତି, ଗୋଟେ ପରିବର୍ତ୍ତନ ଚାହାନ୍ତି, ଭଲ ଆଶାରେ ଦେଇଥିଲେ ଭୋଟ। ଆଉ ଏବେ ଆପଣ ଦେଖନ୍ତୁ, 2 ବର୍ଷ ଭିତରେ ବିଜେପି ସରକାରର ଯୋଉ ପ୍ରଦର୍ଶନ ରହିଛି, ଲୋକମାନେ ତ ଦଳ ମତ ନିର୍ବିଶେଷରେ ଯୋଉମାନେ ବିଜେପିକୁ ଭୋଟ ଦେଇଥିଲେ, ସେମାନେ ମଧ୍ୟ ପସ୍ତଉଛନ୍ତି।
କିନ୍ତୁ ତାଙ୍କର ସାଂସଦ କହୁଛନ୍ତି, ଏଇ କିଛି ଦିନ ତଳେ ମନ୍ତବ୍ୟ ଦେଇଥିଲେ ତାଙ୍କର ସାଂସଦ ପ୍ରଦୀପ ବାବୁ ଯେ ବିଜେପି ଆଖି ରଖିଛି ବିଜେଡି ଉପରେ।
ଆଜ୍ଞା, ଆଖି ରଖିଛି ମାନେ କଣ? ଏସବୁ ମୁଁ ତ ଭାବୁଛି ବିଜେପି
ନାଇଁ, ଆପଣ ଦେଖନ୍ତୁ, ଭଦ୍ରକ ଓ ବାଲେଶ୍ୱରର ଅନେକ ନେତା ଯାଇକି ମିଶିଲେଣି। ଏବେ ବି ଦେଖନ୍ତୁ, ଏଇ ପରଦିନ ଯାଇ ମିଶିଛନ୍ତି।
ଆଜ୍ଞା, ଏଇଟା ଆପଣ ଟିଏମସି କୁ ଦେଖୁଛନ୍ତି? ଗୋଟେ ତୃଣମୂଳ କଂଗ୍ରେସ ବୋଲି ଗୋଟେ ଦଳ, ଯିଏକି ମାସେ ତଳେ କ୍ଷମତାରେ ଥିଲା, ମାସେ ଭିତରେ ସେ ଦଳର ସାଂସଦ, ବିଧାୟକ ସମସ୍ତେ ଯାଇକରି ଅନ୍ୟ ଦଳରେ ମିଶି ଯାଉଛନ୍ତି।
TMC ର
ବିଜୁ ଜନତା ଦଳରେ ଆପଣ ଯଦି ତାର 2 ବର୍ଷ ଭିତରେ ଧାରାକୁ ଦେଖିବେ, ବିଜୁ ଜନତା ଦଳ ଶକ୍ତିଶାଳୀ ହେଉଛି। ଯେତେବେଳେ କ୍ଷମତାରୁ ଯାଇଥିଲା, ତାଠାରୁ ଆଜି ଦିନରେ ବିଜୁ ଜନତା ଦଳର ଗ୍ରାଫକୁ ଯଦି ଆପଣ ଦେଖିବେ, ଇଣ୍ଟରନାଲ ସର୍ଭେ କରିବେ, ଯଦି ବିଜୁ ଜନତା ଦଳ ଉପରେ ନଜର ଯଦି ସେମାନେ ପ୍ରକୃତରେ ରଖିଥିବେ, ଭାରତୀୟ ଜନତା ପାର୍ଟି ରଖିବା ଉଚିତ, ବିଜୁ ଜନତା ଦଳ ନଜର ରଖିବାକୁ ବାଧ୍ୟ ସେମାନେ, ରଖିଥିବେ, ସେମାନେ ଆତଙ୍କିତ ହଉଥିବେ। ଆଉ ଏଇ ଯୋଉ ଷ୍ଟେଟମେଣ୍ଟ ମାନ୍ୟବର ସାଂସଦ ବିଜେପିର ଦେଇଛନ୍ତି, ଏଇଟା ଗୋଟେ ତାଙ୍କ ଭୟକୁ ଦର୍ଶାଉଛି। କାହିଁକି ଭୟକୁ ଦର୍ଶାଉଛି ନା, ସେମାନେ ହଠାତ୍ ଦେଖୁଛନ୍ତି ଯେ ବିଜୁ ଜନତା ଦଳ ସୁଜାତା ରାଉତଙ୍କ, ଯଦିଓ ସେ ଜଣେ ସାଧାରଣ କର୍ମୀ ଭାବରେ ଜଏନ୍ କରିଛନ୍ତି, ତାକୁ ନେଇକି ବି ସେମାନେ ଭୟଭୀତ ହେଇଗଲେଣି। ଏପର୍ଯ୍ୟନ୍ତ ତାଙ୍କୁ କିଛି ତ ଦାୟିତ୍ୱ ଦିଆଯାଇନି। ଦାୟିତ୍ୱ ଦେଲା ଯଦି ଦିଆଯାଏ ଭବିଷ୍ୟତରେ, ତାହେଲେ ତ ସେମାନେ ତାଙ୍କର ନିଦ ହଜିଯିବ। ତେଣୁ
ଆଗକୁ କଣ ଦାୟିତ୍ୱ ମିଳିବା ପାଇଁ ତାଙ୍କୁ ଯାଉଛି ନା ଏମିତି ସାଧାରଣ କର୍ମୀ ଭାବରେ ରହିବେ?
ଦେଖନ୍ତୁ, ସେ କଥା ମୁଁ କହିପାରିବିନି। ମୁଁ ସେଟା ନବୀନ ବାବୁ କହିବେ। ସିଏ ଯାହା ବି ଦାୟିତ୍ୱ ନିଅନ୍ତୁ କି ନ ନିଅନ୍ତୁ, ସୁଜାତା ରାଉତ ଜଣେ ସାଧାରଣ ମହିଳା ନୁହନ୍ତି। ସିଏ ମହିଳା ମିଶନ ଶକ୍ତିରେ କାମ କରିଛନ୍ତି। ସିଏ ତାଙ୍କର ଆପଣ ଯଦି ଦେଖିବେ, ତାଙ୍କର କ୍ୟାରିୟରରେ ତାଙ୍କୁ ସମସ୍ତେ ଜଣେ ନମ୍ର, ଜଣେ ଭଦ୍ର, ଜଣେ ଦକ୍ଷ ଅଫିସର ଭାବରେ ଦେଖିଛନ୍ତି ଏବଂ ଜଣେ ଓଡ଼ିଆ ବୋହୂ, ଓଡ଼ିଆ ଝିଅ ହିସାବରେ ସିଏ ମଧ୍ୟ ସମସ୍ତଙ୍କୁ ଶ୍ରଦ୍ଧାଭାଜନ ହେଇଛନ୍ତି।
ଝିଅ ହିସାବରେ।
ତାଙ୍କ ବିରୁଦ୍ଧରେ ଏତେ ବର୍ଷ ଚାକିରି କଲା ଭିତରେ ଗୋଟିଏ କଳଙ୍କର କାଳିମା ତାଙ୍କ ଦେହରେ ଲାଗିନାହିଁ। ତ ସେଭଳି ଜଣେ ମହିଳା ଯେତେବେଳେ ଆସୁଛନ୍ତି, ଯୋଗ୍ୟ ମହିଳା ଆସୁଛନ୍ତି, ଭବିଷ୍ୟତରେ ବଡ଼ ଦାୟିତ୍ୱ ଦିଆଯାଇପାରେ। ଦେଲେ ମଧ୍ୟ କିଛି ଅସୁବିଧା ନାହିଁ।
ଅନେକ ନେତା ଅସନ୍ତୁଷ୍ଟ କି ସେ ଆସିବା ଦ୍ୱାରା? ଆମେ ଦେଖିଲୁ ମିଶ୍ରଣ ପର୍ବରେ ଆସିଲେନି, ୟାକୁ ନେଇ ଗୋଟେ ଚର୍ଚ୍ଚା ହେଲା।
ଦେଖନ୍ତୁ, ଏଇ କଥାଟାକୁ ମଧ୍ୟ ଏଷ୍ଟାବ୍ଲିଶ କରିବା ପାଇଁକି ବହୁତ ଚେଷ୍ଟା କରାଯାଇଥିଲା। ହେଲା କି? କୋଉ ନେତା ଅସନ୍ତୋଷର ମନ୍ତବ୍ୟ ଆଜି ପର୍ଯ୍ୟନ୍ତ ଦେଇଛନ୍ତି କି? କିଏ ଆସିଲେ ନ ଆସିଲେ, 95, ମୁଁ ତ କହିବି 99% ନେତା ଆସିଲେ। ଜଣେ ଦି ଜଣ ନେତା ଯୋଉମାନେ ଆସିଲେ ନାହିଁ, ସେମାନଙ୍କର କଣ ଗୋଟେ ଘରୋଇ କାମ ଥିବ। ପ୍ରସନ୍ନ ଆଚାର୍ଯ୍ୟଙ୍କର ତାଙ୍କର ପତ୍ନୀଙ୍କର ଇଏ ଥିଲା, ରିଚୁଆଲ୍ସ ଥିଲା, ସେ ଆସିପାରିଲେ ନାହିଁ। ସିଏ ତା ମାନେ କଣ ପ୍ରସନ୍ନ ଆଚାର୍ଯ୍ୟ ଅସନ୍ତୁଷ୍ଟ? ଯିଏ ଆସିଲାନି ସେ ଅସନ୍ତୁଷ୍ଟ, ଏଇଟା ଭାବି ନେବା ମୂର୍ଖାମି। ଆଉ ଯୋଉମାନେ ଭାବୁଛନ୍ତି ଭାବୁଥାନ୍ତୁ, କିଛି ଅସୁବିଧା ନାହିଁ। ବିଜୁ ଜନତା ଦଳ ରାଇଟ୍ ଟ୍ରାକ୍ରେ ଅଛି, ନବୀନ ବାବୁଙ୍କ ନେତୃତ୍ୱରେ ଅଛି ଏବଂ ନୂଆ ନୂଆ, ଖାଲି ସୁଜାତା ରାଉତ ମ୍ୟାଡାମ ନୁହନ୍ତି, ଅନେକ ନୂଆ ଲୋକ ଆଗକୁ ଆସିବେ। ଆପଣ ଦେଖିବେ, ଯୋଉମାନେ ଛାଡିକି ଯାଇଛନ୍ତି ସେମାନେ ବି ଆସିବା ପାଇଁ ଚାହିଁବେ। କାରଣ ସେମାନେ ବିଜୁ ଜନତା ଦଳକୁ ଯୋଉ ପରିବେଶରେ ବଢିଛନ୍ତି, ଭାରତୀୟ ଜନତା ପାର୍ଟି ଗଲା ପରେ ତାଙ୍କର ଯୋଉ ଅବସ୍ଥା ହେଇଛି।
ସେମାନେ ଫେରିବେ। ମାନେ ଆପଣ କହୁଛନ୍ତି ବିଜେପିରେ ଯୋଉମାନେ ଯାଇଛନ୍ତି ବିଜେପି କୁ ବିଜେଡି ଛାଡି, ସେମାନେ ଫେରିବେ ପୁଣି?
ବହୁତ ଫେରିବେ। ଆପଣ ଲେଖି ରଖନ୍ତୁ, ଆଉ ବର୍ଷେ ଭିତରେ, ପଞ୍ଚାୟତ ନିର୍ବାଚନ ଭିତରେ ଆପଣ ଦେଖିବେ ସେ ନେତାମାନେ ଆସିବେ। ଆମ ଦଳ ନବ କି ନାହିଁ ସେଟା ଦେଖାଯିବ, କିନ୍ତୁ ଆସିବା ପାଇଁ ଚାହିଁବେ। ଅଣନିଶ୍ୱାସୀ ହେଇଗଲେଣି ସେମାନେ। ସେ ଦଳରେ ସମ୍ମାନ ବୋଲି କିଛି ନାହିଁ ଏବଂ ଯୋଉ ଆଶାରେ ଯାଇଥିଲେ ସେ ଆଶା ଆପଣ ଦେଖିଲେ, ବୁଗୁଡାର ଚେୟାରମ୍ୟାନ 1200 ଲୋକଙ୍କୁ ଧରିକି ଆସିକି ପୁଣି ରିଜଏନ୍ କଲେ, ପୁଣି ନିଜ ଘରକୁ ଫେରିଲେ କେତେ ମାସ ଭିତରେ।
ବାଲେଶ୍ୱର, ଭଦ୍ରକରେ ଆମେ ଦେଖୁଛୁ ଏଇ ଯୋଉ ମିଶ୍ରଣ ପର୍ବ ହେଲା, ବିଜେପି କୁ ଅନେକ ନେତା ଯାଉଛନ୍ତି, ତା ଦ୍ୱାରା ସଂଗଠନ ଉପରେ କଣ ପ୍ରଭାବ ପଡିବ?
କୌଣସି ପ୍ରଭାବ ପଡିବ ନାହିଁ। ଯଦି ପ୍ରଭାବ ପଡିବ, ଭଲ ପ୍ରଭାବ ପଡିବ।
କାହିଁକିନା ପଞ୍ଚାୟତ ନିର୍ବାଚନ ଆଗରେ।
ଭଦ୍ରକରେ ଯୋଉମାନେ 2 ଦିନ ତଳେ ଯାଇଛନ୍ତି।
ଏତେ ନେତା ଗଲେ ଭଲ ପ୍ରଭାବ ପଡିବ ଆପଣ କହୁଛନ୍ତି?
ଆଜ୍ଞା ଶୁଣନ୍ତୁ, ନେତାଙ୍କ ଆମେ ଯୋଉ ଭାବି ଦଉଛୁ, ମୁଁ ତ ନିଜେ ତୃଣମୂଳ ସ୍ତରରେ ରାଜନୀତିକ ଲୋକଙ୍କୁ ଦେଖୁଛି, କିଛି ନେତା ଦଳ ପରିବର୍ତ୍ତନ କରୁଛନ୍ତି, ନେତାଙ୍କ ସାଥିରେ ଥିବା ଲୋକ କରୁନାହାନ୍ତି। କରିବେ ନାହିଁ।
ନେତାଙ୍କ ସହିତ କଣ କର୍ମୀ ଯିବେନି?
ନେତା କମିଗଲେ ଭଲ। ଯୋଉ ନେତା ମାନେ ନିନ୍ଦିତ ହେଇଛନ୍ତି।
ନେତାଙ୍କ ସହିତ ତାଙ୍କ କର୍ମୀ ଯିବେନି ଆପଣ
ଯିବେନି, ଯାଉନାହାନ୍ତି। ଆପଣ ଦେଖନ୍ତୁ, ବାଲେଶ୍ୱରରେ ଆମର ଜଣେ ନେତା ଯାଇଛନ୍ତି, ବଡ ନେତା। ତାଙ୍କ କର୍ମୀ ମାନଙ୍କର ଆପଣ ଲାଷ୍ଟ 3-4 ମାସ ହେଇଗଲାଣି ବୋଧେ, 4 ମାସ ଭିତରେ ତାଙ୍କର ଆକ୍ଟିଭିଟି ଦେଖନ୍ତୁ।
ରବୀନ୍ଦ୍ର
ଅଛନ୍ତି କି ପିକ୍ଚରରେ? ନାହାନ୍ତି। ଏଇ ଯୋଉ ଯାଇଛନ୍ତି ମଣ୍ଡଳ ଦମ୍ପତି, ସେ ତ ବହୁତ ପୂର୍ବରୁ ଚାଲିଯିବାର ଥିଲା। ସେ ଯାଇଥିଲେ ଆହୁରି ଯେତେ ଅଳିଆ ହଟିବ ସେତେ ସଫା ହେଇଯିବ। ସଫା ଯୋଉ ହେଇଯିବ କହୁନାହାନ୍ତି, ବିଜେଡି ସଫା ହବ ନାହିଁ, ବିଜେଡି ଭିତରର କିଛି ଅଳିଆ ସଫା ହେଇଯିବ, ହବା ଉଚିତ ହଉଛି ବୋଲି ଲୋକ ଆକୃଷ୍ଟ ହେଇପାରୁଛନ୍ତି।
ସେମାନେ ବିଜେଡି ପାଇଁ କଣ ଅଳିଆ ଥିଲେ?
ଅଳିଆ ଥିଲେ, ଅଳିଆ ହେଇଯାଇଛନ୍ତି, ପ୍ରଥମରୁ ନଥିଲେ।
ହେଇଯାଇଛନ୍ତି।
ଦଳ ପାଇଁ ଯେତେବେଳେ ଦଳ ତାଙ୍କୁ ପଦପଦବୀ ଦେଲା, ସେ ପଦପଦବୀର ଅପବ୍ୟବହାର କରିଛନ୍ତି, ନିଜର ସ୍ୱାର୍ଥରେ ଦଳକୁ ପରିଚାଳନା କରିଛନ୍ତି। ସେଥିପାଇଁ ତ ବିଜେଡି ହାରିଲା। ବିଜେଡି ହାରିବାର କାରଣ ସେଇମାନେ ଥିଲେ। ସେଇମାନେ ଯଦି ଚାଲିଯିବେ, ଯୋଉ ଦଳକୁ ଯିବେ ସେ ଦଳ ପାଇଁ ବୋଝ ହେବେ। ଆପଣ ଦେଖିବେ ଆଗାମୀ ଦିନରେ ତାଙ୍କରି ପାଇଁ ବିଜେପିର ଡାଉନଫଲ ହବ।
ଆପଣ କିଛି ଦିନ ତଳେ କହିଥିଲେ ଯେ ଓଭର କନଫିଡେଣ୍ଟ ପାଇଁ ବିଜେଡି ହାରିଲା।
ହଁ, ମୁଁ କହିଥିଲି, ଆଜି ମଧ୍ୟ କହୁଛି। ବିଜେଡିର ଯୋଉ ଶକ୍ତି ଥିଲା, ସେଟା ସମସ୍ତେ ଭାବୁଥିଲେ ଇଏ ଅପ୍ରତିରୋଧ୍ୟ। ରାଜନୀତିରେ ଆପଣ କୌଣସି ଜିନିଷକୁ ନେଇକରି କନଫିଡେଣ୍ଟ ହବା ବହୁତ ଭଲ କଥା, ଓଭର କନଫିଡେଣ୍ଟ ହବା ଭଲ କଥା ନୁହେଁ। ଆମର କର୍ମୀମାନେ, ଆମର କାର୍ଯ୍ୟକର୍ତ୍ତାମାନେ ଭାବିଲେ ନବୀନ ବାବୁ ଏତେ କାମ କରିଛନ୍ତି 24 ବର୍ଷ ଭିତରେ, ବିଶେଷ କରି ଶେଷ 5 ବର୍ଷ ଭିତରେ ବହୁତ ଉନ୍ନତି ହେଇଛି, ବହୁତ କାମ ହେଇଛି, ତେଣୁ ସେ କାମ ଜରିଆରେ ଆମେ ଜିତିଯିବୁ।
କାମ ହେଇଛି।
ତେଣୁ ସେମାନେ ଲୋକଙ୍କ ସହିତ ଜନସମ୍ପର୍କ କମିଗଲା। ମୁଁ ଏଇ ପରିପ୍ରେକ୍ଷୀରେ କହିଥିଲି, ଜନସମ୍ପର୍କ କମାଉ ନାହିଁ, ଜନସମ୍ପର୍କ ହିଁ କେବଳ କାମ ଦ୍ୱାରା ଜଣେ ଜିତି ପାରିବ ନାହିଁ, ସରକାର ଗଢ଼ି ପାରିବ ନାହିଁ। କାମ କାମ ବାଟରେ ହବ, ଜନସମ୍ପର୍କ ରକ୍ଷା କରିବାକୁ ପଡ଼ିବ। ଯେଉଁମାନେ କର୍ମୀ ତୃଣମୂଳ ସ୍ତରରେ କାମ କରୁଛନ୍ତି, ସେମାନେ ଯଦି ଜନସମ୍ପର୍କ ଠିକ ରଖିବେ, ତାହେଲେ ପୁଣି ଥରେ ବିଜେଡି ଆସିବ। ତେଣୁ ସେଇ କଥା କହିବା ପାଇଁ ମୁଁ କଥା କହିଥିଲି ଯେ ଓଭର କନଫିଡେଣ୍ଟ ହୁଅ ନାହିଁ। କନଫିଡେଣ୍ଟ ହୁଅ, କିନ୍ତୁ ଓଭର କନଫିଡେଣ୍ଟ ହୁଅ ନାହିଁ।
ପଞ୍ଚାୟତ ନିର୍ବାଚନ ପାଇଁ ଦଳ କଣ ଅଛି, କନଫିଡେଣ୍ଟ ଅଛି ନା ଓଭର କନଫିଡେଣ୍ଟ ଅଛି?
ନାଇଁ, ଦେଖନ୍ତୁ, ପଞ୍ଚାୟତ ନିର୍ବାଚନ ପାଇଁ ଦଳ ଧୀରେ ଧୀରେ କନଫିଡେନ୍ସ ଗେନ୍ କରୁଛି।
ଗେନ୍ କରୁଛି।
ମୁଁ କହିବି ନାହିଁ ଆଜି ଦିନରେ ଯେ ଓଭର କନଫିଡେଣ୍ଟ ତ ପ୍ରଶ୍ନ ଉଠୁନି। ଆମ ଦଳର କର୍ମୀମାନେ, ନେତାମାନେ ବୁଝି ଯାଇଛନ୍ତି ଯେ ପରିଶ୍ରମ କରିବାକୁ ପଡ଼ିବ। ଯେତେବେଳେ ଥରେ କ୍ଷମତା ହାତରୁ ଚାଲିଯାଏ, ସମସ୍ତେ ବୁଝିପାରନ୍ତି ଯେ କିଛି ତ ଆମର କ୍ଷତି ହେଇଛି, ତାକୁ ମୁଁ ଅସ୍ୱୀକାର କରିବି ନାହିଁ।
ତାର ମୂଲ୍ୟ କଣ?
ସେ କ୍ଷତିକୁ ଭରଣା କରିବା ପାଇଁ ହେଲେ ଆମକୁ ଧୀରେ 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 ପୁଣି ଥରେ ଜନସମ୍ପର୍କକୁ ଗୁରୁତ୍ୱ ଦେବାକୁ ପଡ଼ିବ, ଲୋକଙ୍କ ପାଖକୁ ଯିବାକୁ ପଡ଼ିବ ଏବଂ ଲାଷ୍ଟ 2 ବର୍ଷ ଭିତରେ ଇଏ ଆମେ ସେ କଥାଟିକୁ କରିଚାଲିଛୁ। ନିରନ୍ତର ଭାବରେ ସବୁ କନଷ୍ଟିଚୁଏନ୍ସିରେ କରାଯାଉଛି ବୋଲି ଆଜି ଏ ସରକାର 2 ବର୍ଷ ଭିତରେ ଯେତେ ବଦନାମ ହେଲାଣି, ଧୀରେ ଧୀରେ ବିଜୁ ଜନତା ଦଳ ହିଁ ଏକମାତ୍ର ବିକଳ୍ପ ବୋଲିକି ଲୋକ ବୁଝି ସାରିଲେଣି ଆଉ ତାକୁ ପଞ୍ଚାୟତ ନିର୍ବାଚନରେ ସେଟା ପ୍ରତିଫଳିତ ହେବ।
ଆପଣ କିଛି ଦିନ ତଳେ ଗୋଟେ ଇଣ୍ଟରଭ୍ୟୁରେ କହୁଥିଲେ, ମୁଁ ଶୁଣିଥିଲି ଯେ 2029 ପାଇଁ ଆପଣଙ୍କୁ ବିଜେପିରୁ ଟିକେଟ ଅଫର ଥିଲା, ଅଛି ଏବେ ବି?
ଦେଖନ୍ତୁ, ଯେତେବେଳେ ରାଜ୍ୟସଭା ରାଜ୍ୟସଭା ନିର୍ବାଚନ ହେଇଥିଲା, ଆପଣ ଜାଣିଥିବେ।
କେତେବେଳେ ସେ ଅଫର ଆସିଥିଲା? ସେଇ ସମୟରେ, ହଁ।
ବିଜୁ ଜନତା ଦଳର ବିଧାୟକ ମାନଙ୍କୁ ଘୋଡ଼ା ଭାବିକିରି କିଣିବା ପାଇଁ ପ୍ରୟାସ କରାଯାଇଥିଲା।
ପ୍ରୟାସ କରାଗଲା।
ସେ ପ୍ରୟାସରେ ସେମାନେ ଆଂଶିକ ଭାବରେ ସଫଳ ମଧ୍ୟ ହେଲେ।
ଆପଣଙ୍କୁ କିଏ ଯୋଗାଯୋଗ କରିଥିଲେ?
ସବୁ ଦଳରେ ସବୁ ଦଳରେ କିଛି ଲୋକ ବିକ୍ରି ହେବା ପାଇଁ ସବୁବେଳେ ଥାଆନ୍ତି। ମତେ ବି ଭାବିଲେ ବୋଧେ ସେୟା, ତେଣୁ ମତେ ବି ଅଫର ଦିଆଗଲା। କିନ୍ତୁ ସେମାନେ ଜାଣିନାହାନ୍ତି ଯେ ମୁଁ ଯୋଉ ରାଜନୀତିକ ପରିବାରରୁ ଆସୁଛି, ଆମେ ଗୋଟେ ଆଦର୍ଶଗତ ରାଜନୀତିରେ ବିଶ୍ୱାସ କରୁ। ମୁଁ ଆପଣଙ୍କୁ ଗାନ୍ଧିଜୀଙ୍କ କଥା କହିଥିଲି।
ଆପଣଙ୍କୁ କିଏ ଅଫର? ଦିଲ୍ଲୀପ ରାୟ ଆପଣଙ୍କୁ ଅଫର?
ଦେଖନ୍ତୁ, ମୁଁ ଇଣ୍ଟରଭ୍ୟୁରେ ସିଏ ନାଁ ନେବାର ଆବଶ୍ୟକତା ନାହିଁ, ଆପଣ ଜାଣିଛନ୍ତି କୋଉମାନେ ଅଫର ଦେଇଥିବେ। ମୁଁ ସିଧାସଳଖ ନାଁ ନେଇକରି ଏଗୁଡ଼ିକ ସବୁ ଯୋଉ ଭାବରେ ଡିଲ୍ ହୁଏ, ତାର ପ୍ରମାଣ ମୁଁ ଦେଇପାରିବି କି?
ନିଶ୍ଚୟ।
ଦେଇପାରିବି ନାହିଁ। ତେଣୁ ମୁଁ କାହିଁକି ନାଁ ନେବି? ମୋତେ କେବଳ ନୁହେଁ, ବିଜୁ ଜନତା ଦଳର ବେଶ କିଛି ବିଧାୟକଙ୍କୁ କିଣିବା ପାଇଁକି ଉଦ୍ୟମ କରାଯାଇଥିଲା ଏବଂ ଏକଥା କୁହାଯାଇଥିଲା ଅର୍ଥ ଦିଆଯିବ, ଟିକେଟ ଦିଆଯିବ, 29ରେ ଟିକେଟ ଦିଆଯିବ, ଯୋଉଟା ଆପଣ କହୁଛନ୍ତି, ଏସବୁ କଥା ଥିଲା ଏବଂ ମନ୍ତ୍ରୀଙ୍କ ଷ୍ଟାଟସ୍ ମିଳିବ, ଆପଣ ଯାହା ଚାହିଁବେ ସେ କାମ ହବ। ମୁଁ କହିଥିଲି, ଇଣ୍ଟରଭ୍ୟୁ ସବୁ କଥା କହିଥିଲି। ସେଗୁଡ଼ିକ ହୁଏ। ଆଉ ଯୋଉମାନେ ଏକଥା କରିକି ରାଜନୀତି କରିଛନ୍ତି, ସେମାନେ ଓଡ଼ିଶା ପାଇଁ କ'ଣ କରିଛନ୍ତି? ଓଡ଼ିଶା ବହୁତ ବଡ଼ ବଡ଼ ପଦବୀରେ ରହିଛନ୍ତି। ଗୋଟିଏ କାମ ଆପଣ କହନ୍ତୁ, ଓଡ଼ିଶାରେ ଆଖି ଦୃଶିଆ କାମ ସେଇମାନେ ଯୋଉମାନଙ୍କ ନାଁ ଆପଣମାନେ ରାଜ୍ୟସଭାକୁ ଯାଉଛନ୍ତି ବା ଏଇଭଳିଆ ଘୋଡ଼ା ବେପାର କରି ଯାଉଛନ୍ତି, କ'ଣ ଅବଦାନ ତାଙ୍କର ଓଡ଼ିଶା ପାଇଁ ଅଛି? ଲୋକଙ୍କ ପାଇଁ କ'ଣ କରିଛନ୍ତି? କେବଳ ନିଜର ସାମ୍ରାଜ୍ୟ ବଢାଉଛନ୍ତି। ତେଣୁ ଲୋକ ତାଙ୍କୁ ଚିହ୍ନି ରଖିଛନ୍ତି। ଆଉ ରାଜ୍ୟସଭା ନିର୍ବାଚନରେ ଜଣେ ଜିତିଯିବା, ଘୋଡ଼ା ବେପାର କରିବା, ଏଇଗୁଡ଼ିକ ଇତିହାସରେ ରାଜନୈତିକ, ଓଡ଼ିଶାର ରାଜନୈତିକ ଇତିହାସରେ କଳଙ୍କିତ ଅଧ୍ୟାୟ ହେଇକି ରହିଯାଏ। ଯୋଉମାନେ କ୍ରସ୍ ଭୋଟିଂ କରିଛନ୍ତି, ତାଙ୍କ ଅବସ୍ଥା ଦେଖନ୍ତୁ ବର୍ତ୍ତମାନ। ମୁହଁ ଉଠେଇକି ଚାଲି ପାରୁଛନ୍ତି? ତାଙ୍କ ନିଜ ନିର୍ବାଚନ ମଣ୍ଡଳୀର ସଭା ସମିତି କରିପାରୁଛନ୍ତି? ବିଜେପିକୁ ଯିବା ପାଇଁ ହକ ହକ ହଉଛନ୍ତି, ବିଜେପି ନଉନି। ତ ସେମାନଙ୍କୁ ମଧ୍ୟ ଲୋକ ଠିକ ଜବାବ ଦେବେ ଆଗାମୀ ନିର୍ବାଚନରେ। ଯିଏ ଘୋଡ଼ା ହେଇଛି, ସେ ମଣିଷ ହେଇକି ଆଉ ରାଜନୀତି ଭିତରେ ରାଜନୀତି କରିବା ସମ୍ଭବ ନୁହେଁ। ସେ ଘୋଡ଼ା ହେଇକିରି ମରିବ, ଦେଖିବେ ଆପଣ।
ଆଜ୍ଞା, କିନ୍ତୁ ଟିକେ ହାଇପୋଥେଟିକାଲ କ୍ୱେଶ୍ଚନ ହେଇଯିବ ଆପଣଙ୍କ ପାଇଁ। ଯଦି ଆଗକୁ ସେଭଳି କିଛି ସ୍ଥିତି ହୁଏ, ତାହେଲେ ଆପଣ କଣ ଦଳ ପରିବର୍ତ୍ତନ କରିବେ?
ଆପଣଙ୍କୁ ଭାବୁ ଲାଗୁଛି?
ଆଉ ଯଦି 2029ରେ ପୁଣି ବିଜେପି କିଛି ଅଫର ଆପଣଙ୍କୁ ଦିଏ, ତାହେଲେ?
ଆପଣଙ୍କୁ ଲାଗୁଛି ମୁଁ ଦଳ ପରିବର୍ତ୍ତନ କରିବି? ଆପଣଙ୍କୁ ଲାଗୁଛି ଏଇ କଥା କହିସାରିଲା ପରେ ବା ଏଇ ବ୍ୟାକଗ୍ରାଉଣ୍ଡରୁ ଆସିଥିବା ମୋର ପୃଷ୍ଠଭୂମି ଆପଣ ଜାଣିଲେ, ମୋର ପାରିବାରିକ ନାଇଁ, ଅନେକ ନେତା ଭିତରେ ସମସ୍ତଙ୍କୁ ସମାନ କରନ୍ତୁ ନାହିଁ।
କିନ୍ତୁ ଆମେ ଅନେକ ନେତାକୁ ଦେଖୁଛୁ ଯୋଉମାନେ ଅନେକ ବର୍ଷ ଧରି ଅଛନ୍ତି।
ସମସ୍ତେ ସମାନ ନେତା ନୁହନ୍ତି। ଆମ ଦଳରେ ଏବେ ବି ଅଧିକାଂଶ ନେତା ଆଦର୍ଶବାଦୀ ଅଛନ୍ତି। ସେମାନେ ଗୋଟେ ଆଦର୍ଶରେ ବିଶ୍ୱାସ କରିଛନ୍ତି। ଏମିତି କଣ ଅଫର ମୋ ପାଖକୁ କେବଳ ଆସିଛି କି? ଅନେକ ଲୋକଙ୍କ ପାଖକୁ ଆଗରୁ ଯାଇଥିବ।
ଅନେକ ଲୋକଙ୍କ ପାଖକୁ
ମୁଁ ତ ନୂଆ ନୂଆ ବିଧାୟକ ହେଇଛି। ଅନେକ ଲୋକ ସେକୁ ପ୍ରତ୍ୟାଖ୍ୟାନ କରିଛନ୍ତି। ଦଳର ଆଦର୍ଶରେ, ଲୋକ ସେବାରେ ନିଜକୁ ନିୟୋଜିତ କରିଛନ୍ତି ଏବଂ ଲୋକଙ୍କ ସହିତ, ଏ ତ ଲୋକଙ୍କ ସହିତ ବିଶ୍ୱାସଘାତକତା। କେବେ ବି ରାଜନୀତି ପଛେ କରିବି ନାହିଁ, ଲୋକଙ୍କ ସହିତ ବିଶ୍ୱାସଘାତକତା କରିବି ନାହିଁ, ଦଳ ସହିତ କରିବି ନାହିଁ। ରାଜନୀତି ନ କଲେ କଣ ହେଇଯାଉଛି? ରାଜନୀତି ପରିବାରରୁ ଆସିଛି, ପ୍ରତ୍ୟକ୍ଷ ରାଜନୀତି ନ କଲେ ମଧ୍ୟ ଲୋକଙ୍କ ସହିତ ରହିପାରିବି, ସମାଜ ସେବାରେ ନିଜକୁ ନିୟୋଜିତ କରିପାରିବି। ପଦପଦବୀ ଯେ ସବୁଦିନ ଥିବ ବା ସବୁଦିନ ମିଳିବ, ଏ ଆଶା ରଖିକି ମୁଁ ଆସିନାହିଁ। ମିଳିଛି, ଯେତିକି ମିଳିଛି ସେତିକି କାମ କରୁଛି। ଯୋଉଦିନ ମିଳିବ ନାହିଁ, କାମ ଜାରି ରଖିବି, ପଦର ଥାଉ କି ନଥାଉ। ଏ ପ୍ରକାର ବିଶ୍ୱାସଘାତକତା ରାଜନୀତି ଭିତରକୁ କେବେ ବି ଯିବାର ନାହିଁ, ସ୍ୱପ୍ନରେ ମଧ୍ୟ ଭାବି ପାରିବି ନାହିଁ।
ଆଜ୍ଞା, ଏବେ କିଛି ଆପଣଙ୍କୁ ଭାଉଜଙ୍କୁ ବି ପଚାରିବି, କାହିଁକିନା ବହୁତ ବୋର ହେଇଯିବଣି, ବହୁତ କଥାବାର୍ତ୍ତା ଆମେ ଆପଣଙ୍କ ରାଜନୀତିକୁ ନେଇ ହେଇସାରିଲେଣି। ଭାଉଜ, ଆପଣଙ୍କୁ ସାମ୍ବାଦିକ ସ୍ୱାମୀ ଭଲ ଲାଗୁଥିଲେ ନା ବିଧାୟକ ସ୍ୱାମୀ ଭଲ ଲାଗୁଛନ୍ତି? କୋଉଟା ଆପଣଙ୍କୁ ବେଶୀ ଭଲ ଲାଗୁଛି, କୋଉ ରୋଲଟା?
ଦୁଇଟା ଯାକ।
ଦିଟା ଯାକ ଭଲ ଲାଗୁଛି। ତାହେଲେ ସାମ୍ବାଦିକ ଥିଲାବେଳେ ବେଶୀ ଆପଣଙ୍କୁ ସମୟ ଦଉଥିଲେ କି, ଏବେ ବେଶୀ ଦେଇପାରୁନାହାନ୍ତି କି, ନା ବିଧାୟକ ହେଲା ପରେ ଆପଣ ବେଶୀ ଖୁସି ଅଛନ୍ତି?
ସେମିତି କିଛି ନାହିଁ। ସେତେବେଳେ ବି ଯେତିକି ପାରୁଥିଲେ, ତାଙ୍କ ଦ୍ୱାରା ଯେତିକି ସମ୍ଭବ ସମୟ ଦେଇପାରୁଥିଲେ, ଏବେ ବି ସେତିକି ସମୟ ଦେଇପାରୁଛନ୍ତି।
ଆଜ୍ଞା, ଆପଣଙ୍କୁ ସାମ୍ବାଦିକତା ବେଶୀ ଭଲ ଲାଗୁଥିଲା ନା ରାଜନୀତି ବେଶୀ ଭଲ ଲାଗୁଛି?
ମତେ?
ଆଜ୍ଞା।
ଦେଖନ୍ତୁ, ମତେ ଆଜି ବି ସାମ୍ବାଦିକତା ଭଲ ଲାଗେ। ଆଜି ବି ମୁଁ ମନ ପ୍ରାଣରେ ଜଣେ ସାମ୍ବାଦିକ। ରାଜନୀତି ସେତେବେଳେ ମୁଁ ଯେତେବେଳେ ସାମ୍ବାଦିକତା କରୁଥିଲି, ରାଜନୀତିରେ ସିନା ନଥିଲି ମାନେ ପ୍ରତ୍ୟକ୍ଷ ଭାବରେ, କିନ୍ତୁ ପ୍ରତ୍ୟେକ ରାଜନୈତିକ ଘଟଣାକ୍ରମ ସହିତ ମୁଁ ନିଜକୁ ଜଡ଼ିତ କରି ରଖିଥିଲି।
ଜଡ଼ିତ ରଖିଥିଲେ।
ଏପରିକି ଇଣ୍ଟରନ୍ୟାସନାଲ ପଲିଟିକ୍ସ ସହିତ ବି ମୁଁ ନିଜକୁ ସାମ୍ବାଦିକ ଭାବରେ ଜଡ଼ିତ ରଖିଥିଲି। ତେଣୁ ରାଜନୀତି ମୋତେ ସବୁବେଳେ ଭଲ ଲାଗୁଥିଲା, ସାମ୍ବାଦିକତା ବି ଭଲ ଲାଗେ। ଦୁଇଟାର କମ୍ପାରିଜନ କରିବା ସମ୍ଭବ ନୁହେଁ। ଉଭୟ ଦିଗରେ ମୋତେ ପରିପୁଷ୍ଟ କରିଛନ୍ତି। ଏଇଟା ଯଦି ଗୋଟେ ଜହ୍ନ ରାତି ହୁଏ ସାମ୍ବାଦିକତା, ଇଏ ରାଜନୀତି ହେଉଛି ଗୋଟେ ଶୁଦ୍ଧ ସୂର୍ଯ୍ୟାଲୋକ। ଏ ଦିଟାର ଆବଶ୍ୟକତା ରହିଛି ଜୀବନରେ। ତେଣୁ କୋଉଟା କାହା ସହିତ କମ୍ପାରେବଲ ନୁହେଁ।
ସାହିତ୍ୟ ସାଧନାରେ ବି ପାରଙ୍ଗମ ଶ୍ରୀଯୁକ୍ତ ଦାସ। ଆପଣଙ୍କ ପାଇଁ କିଛି ଲେଖିଛନ୍ତି ନା ନାଇଁ କେବେ, କବିତା, ଗଳ୍ପ?
ନାଇଁ, ବ୍ୟକ୍ତିଗତ ଭାବରେ ତ ମୁଁ ତାଙ୍କ ପାଇଁ କେବେ ଲେଖି ନାହିଁ।
ଇଏ ଅନ୍ୟାୟ କରିଛନ୍ତି ଆପଣ ତାହେଲେ।
ନାଇଁ, ଦେଖନ୍ତୁ, ସାହିତ୍ୟ କାହାର ବ୍ୟକ୍ତିଗତ ଭାବରେ କାହାକୁ ପ୍ରଶଂସା କରିକି ଲେଖାଯାଏନି।
କିଛି ଲେଖିନାହାନ୍ତି।
ସାହିତ୍ୟ ଭିତରୁ ଆସେ। ମୁଁ ଗଳ୍ପ ଲେଖୁଥିଲି ସାଧାରଣତଃ, ସାଧାରଣ ଜନଜୀବନର କଥା ଲେଖିଛି, ବ୍ୟକ୍ତିଗତ ଅନୁଭୂତିକୁ ନେଇକରି ଅନେକ କଥା ଲେଖା ହେଇଛି, କିନ୍ତୁ ପାରିବାରିକ ଭାବରେ କାହାକୁ ଆଖି ଆଗରେ ରଖିକି କଲମ ଚାଳନା କରିବା ମତେ ଲାଗେ ସେଟା ସାହିତ୍ୟ ନୁହଁ, ସେଟା ପରିବାରର କଥା ହେଇଯାଏ। ଚିଠି ଲେଖିଛି ଯେତେବେଳେ ବାହାଘର ହେଇନଥିଲା, ଚିଠି ଲେଖିଛି। ବାହାଘର ପରେ ମଧ୍ୟ ଚିଠି ଲେଖିଛି।
ବାହାଘର ପୂର୍ବରୁ ଚିଠି ଲେଖୁଥିଲେ ଭାଉଜ?
ଯେତେବେଳେ ଆମର ବାହାଘର ସ୍ଥିର ହେଇଯାଇଥିଲା, ସ୍ଥିର ହେଲା ପରେ ମୁଁ ଚିଠି ଲେଖି ମୋ ବିଷୟରେ ସବୁ, ସେ କହିଲେନି ସେ କଥା, ସ୍ପଷ୍ଟ ଭାବରେ ମୁଁ କେତେ ଟଙ୍କା ଦରମା ପାଏ, ମୁଁ କ'ଣ କରେ, ମୋ ଜୀବନର ଲକ୍ଷ୍ୟ କ'ଣ, ମୁଁ ସବୁ ଜିନିଷ ଜଣେଇଛି।
ସ୍ଥିର ହେଲା ପରେ, ହଁ। ସବୁ ଜଣେଇଛନ୍ତି।
ହଁ, ମୋର ପ୍ରତ୍ୟେକ କଥା ଜାଣିଲା ପରେ ସେ ତାପରେ ସମ୍ମତି ଦେବେ ଯଦି ବାହାଘର ଆଗକୁ ଯିବ ବୋଲି କହିଛି।
କେତେଟା ଚିଠି ଆପଣ ଏମିତି ଲେଖିଛନ୍ତି?
କେତେଟା ମୋର ତିନି ଚାରିଟା ଚିଠି ଲେଖିଛି। ସେତେବେଳେ ତ ଏତେ ଟେଲିଫୋନର ଇଏ ନଥିଲା, ମୋବାଇଲ ଫୋନ ନୂଆ ନୂଆ ଆସୁଥିଲା, ଆଉ ମୋବାଇଲରେ ବାର୍ତ୍ତାଳାପ କରିବାର ସୁଯୋଗ ନଥିଲା। ମୁଁ ଚିଠି ଲେଖିଥିଲି, ତାର ଉତ୍ତର ମଧ୍ୟ ସେ ଦେଇଛନ୍ତି ମତେ। ତେଣୁ ଆମ ଭିତରେ ଯୋଉ ସମ୍ପର୍କ, ସେ ସମ୍ପର୍କଟିକୁ ଯେମିତିକି ପରେ କିଏ ଆସିଲେ ଗୋଟେ ସ୍ୱପ୍ନ ନେଇକି ଆସିଥିବ, ମୁଁ ସେୟା ନଥିବି, ସେ ସ୍ୱପ୍ନ ଭଙ୍ଗ ନ ହଉ, ଏ କଥା ମୁଁ ସ୍ପଷ୍ଟ ଭାବରେ ଜଣେଇଥିଲି।
ତ ଆପଣ ସବୁ କଣ ସବୁ ଲେଖିଥିଲେ ଭାଉଜ? ଭାଉଜ କିଛି କହୁନାହାନ୍ତି ଏମିତି ନର୍ମାଲି କମ କୁହନ୍ତି ନା କ୍ୟାମେରା
ଆଗରେ ଟିକେ କମ କଥା କହନ୍ତି?
ନାଇଁ, ସେ ବାହାଘର ଆଗରୁ ସବୁ ଜଣେଇଥିଲେ ଯେ ମୋର ଏତିକି ଲୋନ ଅଛି, ଲେଖା ଲେଖି କରେ, ଲୋକଙ୍କ ପାଇଁ ସମୟ ଦିଏ, ସବୁ ସେଗୁଡା ଆଗରୁ ଜଣେଇଥିଲେ।
କଣ ସବୁ ଜଣେଇଥିଲେ?
ଲୋନ କେତେ ଅଛି କହିଥିଲି?
ଲୋନ ଅଛି ବି କେତେ ଜଣେଇଥିଲେ ମତେ।
ଲୋନ ବି କେତେ ଅଛି ଜଣେଇଥିଲେ?
ହଁ। ଯେ ମୁଁ ଯେତିକି ରୋଜଗାର କରୁଥିଲି ତାଠାରୁ ବେଶୀ ଲୋନ ଅଛି। ଏବଂ ମୁଁ ଭାବୁଥିଲି
ସବୁ ଆପଣ ସବୁ ପଢିଲା ପରେ କଣ ଭାବୁଥିଲେ ଆପଣ?
ସେମିତି କିଛି ଭାବିନି ମୁଁ।
ଆପଣ ପୁଣି କଣ ଜଣେଇଲେ ଯେ ନାଇଁ, ମୁଁ ରାଜି ଅଛି?
ନା, ସେଇଟା ବି ଜଣେଇନି ମୁଁ।
ଆଉ ଚିଠି ଲେଖିଥିଲେ ପରେ ପୁଣି ପ୍ରତ୍ୟୁତ୍ତର ଦେଲେ?
ନାଇଁ, ସିଏ ରେସିପ୍ରୋକେଟ କରୁଥିଲେ। ତାର ଅର୍ଥ ମୁଁ ଏଇ ଜଣେଇବାର କାରଣ କଣ ହେଲା, ଆଉ ମୁଁ ଯେହେତୁ 32 ବର୍ଷରେ ମୋର ବାହାଘର ହେଇଥିଲା, ମୁଁ କାଫି ଏ ବିଷୟରେ ଚିନ୍ତା କରିଥିଲି ଯେ ସେତେବେଳେ ଭଲ ପ୍ରେମ ବା ଏଇସବୁ ଯୋଉ ଇନଫାଚୁଏସନ ଯୋଉଗୁଡ଼ିକ ତରୁଣ ବୟସରେ ହୁଏ, ସେ ସ୍ତରକୁ ଆମେ ଅତିକ୍ରମ କରିଯାଇଛୁ।
ଆଜ୍ଞା ଆଜ୍ଞା
ମୁଁ ଚାହୁଁଥିଲି ଯେ ଜୀବନ ସାଥୀ ହବ ତାର ଜାଣିବାର ପୁରା ଅଧିକାର ଅଛି ଯେ ମୁଁ ଜୀବନରେ କଣ କରିଛି, କଣ କରିବାକୁ ଯାଉଛି, ମୋର ଦାରିଦ୍ର, ମୋର ସ୍ୱପ୍ନ, ଏସବୁ ବିଷୟରେ, ସ୍ଥିତି, ଏସବୁ ବିଷୟରେ ସ୍ପଷ୍ଟ ଭାବରେ ଜାଣିବାର ଅଛି।
ସ୍ଥିତି ଯାହା,
ମୁଁ ଜଣେ ସେତେବେଳେ ମୋର ରୋଜଗାର ଅତ୍ୟନ୍ତ ସୀମିତ ଥିଲା। ଏସବୁ ବିଷୟରେ ନ ଜାଣିଲେ ଜଣେ ଆସିକି ଆରମ୍ଭରୁ ନ ଭାବୁ ଯେ ମୋର ତ ଭଲ ଭଲ ପ୍ରସ୍ତାବ ସବୁ ଥିଲା, ମୁଁ କାହିଁକି ଛାଡ଼ିକି ଏଠିକି ଆସିଲି। ତେଣୁ ଏ ସବୁ ସ୍ପଷ୍ଟ ଅଛି। ତାଙ୍କୁ ମୁଁ ଧନ୍ୟବାଦ ଏଇଥିପାଇଁ ଦେବି ଯେ ସବୁ ଜାଣିଲା ପରେ ମଧ୍ୟ ସେ ମୋତେ ବାଛିଥିଲେ। ନହେଲେ ତ ମୁଁ ରିଜେକ୍ଟ ହେଇଥାନ୍ତି, ତାଙ୍କ ଦ୍ୱାରା ରିଜେକ୍ଟ ହେଇଥାନ୍ତି। କାରଣ ମୁଁ ଯାହା ଜଣେଇଥିଲି, ଜଣେ ସାଧାରଣ ଝିଅ ତାକୁ ଗ୍ରହଣ କରିବ ନାହିଁ। ସେ ଜାଣିବ ଯେ ଇଏ ଲୋକର କିଛି ଆଗକୁ କ'ଣ କରିବ କିଛି ଠିକ ଠିକଣା ନାହିଁ, ଇଏ ଲୋକ ବୋଧେ ମତେ ଭସେଇ ଦବ, ଏଇ କଥା ବି ଭାବୁଥିବେ।
ଠିକ ଠିକଣା ନାହିଁ।
କିନ୍ତୁ ତାକୁ ଯେତେବେଳେ ସେ ଜାଣିଲା ପରେ
ତ ଆପଣ ଚିଠି ଲେଖିଥିଲେ ବୋଲି ଘରେ ଜାଣିଥିଲେ ନା ଜାଣିନଥିଲେ? ଆପଣଙ୍କ
ନାଇଁ, ଘରେ ସେମିତି ମୁଁ ରାଉରକେଲାରେ ରହୁଥିଲି।
ଆଚ୍ଛା, ଆପଣ ସେଇଠୁ ଲେଖିଲେ।
ସେତେବେଳେ ସିଏ ଗାଁରେ ରହୁଥିଲେ, କିନ୍ତୁ ତାଙ୍କ ଘରେ ଜାଣିଥିଲେ ଯେ ମୁଁ ସେତେବେଳେ ସ୍ଥିର ହେଇସାରିଥିଲା ବାହାଘର, ଏକ ପ୍ରକାର ସ୍ଥିର ହେଇସାରିଥିଲା, ଡେଟ୍ ହେଇସାରିଥିଲା। ତେଣୁ ଆମ ଭିତରେ ପରସ୍ପରକୁ ଜାଣିବା ପାଇଁ ଲେଖୁଥିଲେ।
ତାପରେ ପୁଣି ଆପଣ କାହିଁକି ଆଉ ଲେଖୁଥିଲେ? ଜାଣିବା ପାଇଁ, ଆଚ୍ଛା।
ଦେଖନ୍ତୁ, ଯେ ପର୍ଯ୍ୟନ୍ତ ହାତ ଗଣ୍ଠି ନ ପଡ଼ିଛି ସେ ପର୍ଯ୍ୟନ୍ତ ପୁରା ଅଧିକାର ଅଛି ଜଣେ ନିଜକୁ ପ୍ରତ୍ୟାହାର କରିନେବା ପାଇଁ। ଆଜିକାଲିର ପିଲାମାନେ ସେଟା ବୁଝିବା ଦରକାର ଯେ ଏଇ ଯୋଉ ସମ୍ପର୍କର ଯେତେବେଳେ ଗୋଟେ ସ୍ଥାୟୀ ସମ୍ପର୍କ ହେବାକୁ ଯାଉଛି, ତାକୁ ସମ୍ମାନ ଦେବାକୁ ପଡ଼ିବ। କୌଣସି ଜିନିଷ ଲୁଚେଇକରି ଜଣଙ୍କ ଆଗରେ, ମୁଁ ବୁଝିପାରେନି, ଯଦି ଜଣେ ଲୋକ ବାହାଘର ପୂର୍ବରୁ ତାର ସ୍ତ୍ରୀକୁ ମିଛ କଥା କହି ସ୍ୱପ୍ନ ଦେଖେଇ ଦେଇଥିବ, ତାପରେ ତାର ଅବସ୍ଥା କ'ଣ ହବ ଜାଣିଲା ପରେ। ଏଇଗୁଡ଼ିକ ସେଇଥିପାଇଁ ମୁଁ ଲେଖୁଥିଲି ଏବଂ ଭଲ ରେସିପ୍ରୋକେସନ ଥିଲା ତାଙ୍କ ତରଫରୁ। ସିଏ ମଧ୍ୟ ଲେଖିଥିଲେ, ସିଏ ମୋ ଭୁଲିଗଲେଣି, ସିଏ ମଧ୍ୟ ଲେଖିଥିଲେ ଯେ ମୁଁ ରାଜି ଅଛି ବୋଲି ସ୍ପଷ୍ଟ ଭାବରେ ଲେଖିନଥିଲେ ମଧ୍ୟ ଚିଠିର ଉତ୍ତର ଆସିଲେ କ'ଣ ଜଣା ପଡ଼ିବ ଯେ ଗୋଟେ ଏ ବିଷୟରେ ସମ୍ମତି ଅଛି।
ଇଶାରା ଦେଇ ତାମାନେ ରାଜି,
ତେଣୁ ଆମର ବୈବାହିକ ଜୀବନରେ ସେମିତି କିଛି ଅସୁବିଧା କେବେ ହେଇନି, ଯେହେତୁ ଅଣ୍ଡରଷ୍ଟାଣ୍ଡିଂ ଆରମ୍ଭରୁ ଥିଲା। ଛୋଟ ମୋଟ କଳି ଝଗଡ଼ା ସେ ତ
ସେ ତ ହୁଏ ସବୁ ସ୍ୱାମୀ ସ୍ତ୍ରୀଙ୍କ ଭିତରେ।
ଦେବତା ମାନଙ୍କର ବି ହଉଥିବ।
ହଁ, ତେଣୁ ସେଇ ଦୃଷ୍ଟିରୁ ମୁଁ ଭାଗ୍ୟବାନ ଯେ ଆମେ ସମସ୍ତେ ମ୍ୟାଚ୍ୟୁର ୱେରେ ଏ କଥାଟାକୁ ଡିଲ୍ କରିଥିଲୁ।
ଭାଉଜ ଆପଣଙ୍କ ସହିତ ଭୋଗରାଇରେ ରହୁଛନ୍ତି, ପୁଅ ଏଠି ଇଞ୍ଜିନିୟରିଂ କରୁଛନ୍ତି ଭୁବନେଶ୍ୱରରେ, କିନ୍ତୁ ଆପଣ ଦୁଇ ଜଣ ଯାକ ସେଠି ରହୁଛନ୍ତି। କେତେ ଦିନ ମାସକୁ ସେଠି ରୁହନ୍ତି ଆପଣ?
ଦେଖନ୍ତୁ, ମୁଁ ନିର୍ବାଚନ ଜିତିବା ପରଠାରୁ ବିଧାନସଭା ଅଧିବେଶନ ସମୟକୁ ଛାଡ଼ିଦେଲେ ଗୋଟେ ମାସରେ ବେଳେବେଳେ ପୁରା ମାସ ଯାକ ମୁଁ ଭୋଗରାଇରେ ରହିଛି। ଆଉ ଯଦି ଏଭରେଜ ଆପଣ କହିବେ, ମାସରେ 3 ସପ୍ତାହ ଭୋଗରାଇରେ ରହିବାକୁ ପଡ଼େ, କାରଣ ଭୋଗରାଇ ଗୋଟେ ବହୁତ ସଚେତନ ଶିକ୍ଷିତ ନିର୍ବାଚନ ମଣ୍ଡଳୀ। ଲୋକଙ୍କର ବହୁତ ସମସ୍ୟା ଥାଏ, ଘରକୁ ଆସନ୍ତି, ତାଙ୍କ ପାଇଁ ଯିବାକୁ ପଡ଼େ ବିଭିନ୍ନ ସମୟରେ, ସଭା ସମିତି ବହୁତ ହୁଏ। ତେଣୁ ମୁଁ ନିଜକୁ କାର୍ଯ୍ୟବ୍ୟସ୍ତ ରଖେ ଭୋଗରାଇ। ଯଦି ମୋତେ ଲୋକ ଜିତେଇଛନ୍ତି, ମୁଁ ତାଙ୍କ ପାଇଁ ସମୟ ନଦେଇ ଭୁବନେଶ୍ୱରରେ କ'ଣ କରିବି? ଭୁବନେଶ୍ୱର ମୁଁ ଆସେ, ଯେଉଁ ସପ୍ତାହେ ଆସେ, ସେଇ ତା ଲୋକଙ୍କ କାମରେ ଆମ ନିର୍ବାଚନ ମଣ୍ଡଳୀର କାମ ଏଠି ଯୋଉଟା ବାକି ଥାଏ, ତାକୁ କରିବା ପାଇଁ ଆସେ, ବା କିଛି ନିହାତି ବ୍ୟକ୍ତିଗତ କାମ ପଡ଼ିଲେ ଆସି କାମ ସାରିକି ପୁଣି ମୋତେ ଫେରିବାକୁ ପଡ଼େ।
କିଛି କାମ ଯଦି ଥାଏ, ହଁ।
ସିଏ ମୋତେ ସହଯୋଗ କରନ୍ତି, ମୁଁ ସାଙ୍ଗରେ ଯାଆନ୍ତି ଆସନ୍ତି। ପୁଅ ତା ପାଠ ପଢ଼ାରେ ବ୍ୟସ୍ତ। ତେଣୁ ଆମେ ଏଇଟାକୁ ଗୋଟେ ଜୀବନଧାରା ଭାବରେ ଗ୍ରହଣ କରିନେଇଛୁ। ଭୁବନେଶ୍ୱରରେ ରହିବା ପାଇଁ ମୋର କିଛି ବିଶେଷ ଆକର୍ଷଣ ମଧ୍ୟ ନାହିଁ, କାରଣ ମୁଁ ମୋର ସାମ୍ବାଦିକତା କ୍ୟାରିୟରର 25-26 ବର୍ଷ ଭିତରୁ ମୁଁ ପାଖାପାଖି 15-17 ବର୍ଷ ଏଠି ରହିଛି। ତେଣୁ ଭୁବନେଶ୍ୱରରେ ରହିବା ବା ରାଜଧାନୀର ହାୱାରେ ନିଜକୁ ମସଗୁଲ ରଖିବାର କିଛି ଆବଶ୍ୟକତା ନାହିଁ। ମୋ ଜନ୍ମଭୂମି ମତେ ବହୁତ ସମ୍ମାନ ଦେଇଛନ୍ତି ଲୋକ, ସେ ସମ୍ମାନ ବା ଯୋଉ ଦାୟିତ୍ୱ ଦେଇଛନ୍ତି, ସେ ଦାୟିତ୍ୱ ମତେ ନିର୍ବାହ କରିବାର ଆବଶ୍ୟକତା ଅଛି।
ଏବେ ଲୋକଙ୍କ ପାଇଁ ସେଇ କାମ କରିବାର ସମୟ।
ସେଥିପାଇଁ ମତେ ଅଧିକ ସମୟ ଭୋଗରାଇରେ କଟେଇବାର ଅଛି, କଟଉଛି ମଧ୍ୟ।
ନିଶ୍ଚୟ। ଯେହେତୁ ସମୟ ହେଇଗଲାଣି, ଅନେକ କଥା ଆମେ ଆଜି ହେଲୁ, ଅନେକ ଅଜଣା କଥା ଆପଣଙ୍କ ବାବଦରେ ଜାଣିଲୁ ଏବଂ ଭାଉଜଙ୍କ ସହିତ ବି କଥା ହେଲୁ। ସାରିବା ପୂର୍ବରୁ କାର୍ଯ୍ୟକ୍ରମକୁ ଆପଣ କିଛି ଗୋଟେ ଛୋଟ ଗଳ୍ପ ଦୁଇ ଲାଇନର କି କବିତା ଭାଉଜଙ୍କ ପାଇଁ ଶୁଣେଇ ଦିଅନ୍ତୁ।
ଦେଖନ୍ତୁ, କବିତା ମୋର ମନେ ନାହିଁ। ମୁଁ ବି କବିତା ଲେଖୁଥିଲି।
କିଛି ବି।
ଗଳ୍ପ ମୁଁ କରୋନା ସମୟରେ, ଯେତେବେଳେ ପୁରା ପୃଥିବୀ ଗୋଟେ ସଙ୍କଟ ଭିତରେ ଥିଲା, କରୋନା ସଙ୍କଟ ଥିଲା, ଆମେ ଅନିଶ୍ଚିତତା ଭିତରେ ଥିଲୁ, ମୁଁ ସମ୍ବାଦରେ ସାମ୍ବାଦିକତା କରୁଥିଲି। ଡ୍ୟୁଟି କରିବା ସହିତ ମୁଁ କରୋନା ସମୟର ଚିତ୍ରକୁ ନେଇକରି କିଛି ଗଳ୍ପ ଲେଖିବା ଆରମ୍ଭ କରିଥିଲି ଏବଂ ଲେଖୁ ଲେଖୁ 100ଟି ଗଳ୍ପ ହେଇଥିଲା। ତାର ଗୋଟେ ପୁସ୍ତକ ମଧ୍ୟ ପ୍ରକାଶ ପାଇଥିଲା କରୋନା ପରେ ପରେ। ସେଇ ସମୟରେ ମୁଁ ଯେଉଁ ଲେଖିଛି, ସେଗୁଡ଼ିକ ବାସ୍ତବ ଧର୍ମୀ କଥା, ତାକୁ ଗଳ୍ପର ରୂପ ଦିଆହେଇଛି। ଯେଉଁ ଘଟଣା ଗୁଡ଼ିକ ଘଟିଛି, ସେ ଘଟଣାକୁ ନେଇକରି ଲେଖିଛି। ତ ସେଇଥିରୁ ଶୁଣେଇବାଲା ଭଳିଆ ସେମିତି କିଛି ସେଗୁଡ଼ିକ ପଢିଲେ ହିଁ ମଜା ଲାଗିବ।
ଆଜ୍ଞା ଆଜ୍ଞା
ସେଥିରେ କାହାଣୀ କମ୍ ଅଛି, ଚିତ୍ର ଅଧିକ ଅଛି। ମାନେ ପିଲାଟିଏ, ମୁଁ ଗୋଟେ ଗପ ଲେଖିଥିଲି, ତାର ପଟ୍ଟଭୂମି ଗୋଟେ କହିଦଉଛି ଯେ ଜଣେ ନ୍ୟୁଜ୍ ଆଙ୍କର, ଆପଣ ଭଳିଆ ଜଣେ ନ୍ୟୁଜ୍ ଆଙ୍କର, ସିଏ ବସିଛନ୍ତି। ସିଏ ଆଙ୍କର ସହିତ କ୍ରାଇମ୍ ରିପୋର୍ଟରକୁ ସେ ମନେ ମନେ ଭଲ ପାଆନ୍ତି। କ୍ରାଇମ୍ ରିପୋର୍ଟର ରିପୋର୍ଟିଂ କରିବାକୁ ଯାଇଛି ଏବଂ ଦେଖୁଛି ଯେ କରୋନା ସମୟରେ ଗୋଟେ ପିଲାଟିଏ, ସିଏ ହସ୍ପିଟାଲ ଭିତରକୁ ତା ମା ଯାଇଛି, ପିଲାଟି ରହିଯାଇଛି। ମା କରୋନାରେ ହସ୍ପିଟାଲ ଭିତରେ ରହିଯାଇଛି, ପିଲାଟି କାନ୍ଦୁଛି। ବର୍ଷା ଆସୁଛି, ପିଲାଟିର ଇଣ୍ଟରଭ୍ୟୁ ନେବାକୁ କ୍ରାଇମ୍ ରିପୋର୍ଟର ଯାଇଛି। ଆଙ୍କର କହୁଛି ଯେ ତାକୁ ଛୁଅନି ତୁମେ। ସେଇ ସମୟରେ ସେଇ ପ୍ରକାର ଆତଙ୍କ ଥିଲା, ଛୁଇଁଦେଲେ କରୋନା ହେଇଯିବ ତାକୁ। ସେ ବର୍ଷା ଝଡ଼ ଆରମ୍ଭ ହେଇଯାଇଛି, ସେ କରୁ କରୁ ଆଙ୍କର ସେଠୁ ଚିତ୍କାର କରି କହୁଛି ଯେ ତାକୁ ଛୁଅନି, ଛୁଇଁଲେ ତୁମେ ବିପଦରେ ପଡ଼ିଯିବ। କିନ୍ତୁ ସେ ରିପୋର୍ଟର ତାକୁ କୋଳେଇ ନେଉଛି ଏବଂ ଗପଟି ସେଠି ସରୁଛି। ସେ ଗପର ନାଁ ଦେଇଥିଲେ ଅଛୁଆଁ। ସେଇ ନାଁରେ ହିଁ ବହିଟି ବାହାରିଥିଲା ଏବଂ ତାକୁ ଆର୍ଜେ ସଂଗ୍ରାମ ତାକୁ ସୁନ୍ଦର କଣ୍ଠଦାନ କରିଥିଲେ।
ହୁଁ ହୁଁ କଣ୍ଠଦାନ କରିଥିଲେ।
ଏବଂ ତାକୁ ଛୋଟ ଗପ, ଏକଦମ 3 ମିନିଟର ଗପ, କିନ୍ତୁ ସେ ଗପ ଭିତରେ ଯୋଉ ଇମୋସନ୍ସ ଥିଲା, ତାହା ସମସ୍ତଙ୍କୁ ଟଚ୍ କରିଥିଲା।
ଆଜ୍ଞା, ନିଶ୍ଚିତ ଭାବରେ। ଏବଂ ଆପଣଙ୍କ ଭିତରେ ଯୋଉ ଇମୋସନ୍ସ ବି ଅଛି ଆଉ ଭାଉଜଙ୍କ ଭିତରେ ଯୋଉ ଇମୋସନ୍ସ ଅଛି, ଭାଉଜ ତ ବେଶୀ ଖୋଲିକି କିଛି କହିଲେନି, ଟିକେ କମ କଥା କୁହନ୍ତି, ସେଥିପାଇଁ ନହେଲେ ବେଶୀ କିଛି ଶୁଣିବାର ଆପଣଙ୍କ ଠାରୁ ବି ଇଚ୍ଛା ଥିଲା।
ନାଇଁ, ସେ କଥା କମ କହନ୍ତି, କାମ ବେଶୀ କରନ୍ତି।
କାମ ବେଶୀ କରନ୍ତି।
ଏବଂ ମୋ ପାଇଁ, ବିଶେଷ କରି ମୋ ପାଇଁ, ନିଜ ଆମ ପରିବାରର କଥା ବୁଝିବା ସହିତ ମୋର ଯାବତୀୟ ଯୋଉ କଥା ବୁଝିଛନ୍ତି, ସେଥିପାଇଁ ସେଇ କଥାଟି ମୁଁ ଅଧିକ କହିଦଉଛି।
ଆପଣଙ୍କ କଥା ସବୁ, ନିଶ୍ଚିତ ଭାବରେ ଏପର୍ଯ୍ୟନ୍ତ ଆସିବା ପଛରେ ଭାଉଜଙ୍କର ଗୋଟେ ବଡ ସପୋର୍ଟ ଅଛି ଏବଂ ସପୋର୍ଟ ନିଶ୍ଚିତ ଭାବରେ ସ୍ୱାମୀ ପଛରେ ସ୍ତ୍ରୀର ରହିବାର ଆବଶ୍ୟକତା ଅଛି, ସ୍ତ୍ରୀ ପଛରେ ସ୍ୱାମୀର ରହିବାର ଆବଶ୍ୟକତା ଅଛି, ନହେଲେ ସଂସାର ଗାଡି କେମିତି ଆଗକୁ ଚାଲିବ? ଅନେକ ଅନେକ ଧନ୍ୟବାଦ ସୁତ ଦାସ, ଆମ ସହିତ ଆଜି କଥା ହୋଇଥିବାରୁ, ଅନେକ କିଛି ସ୍ମୃତି ବଖାଣିଥିବାରୁ, ଅନେକ କିଛି ଅଜଣା କଥା ଆମେ ଜାଣିବା ପାଇଁ ପାଇଲୁ। ଆଉ ଭାଉଜ, ଆପଣଙ୍କୁ ବି ଅନେକ ଅନେକ ଧନ୍ୟବାଦ ଆମ ସହିତ ଆଜି ସାମିଲ ହୋଇଥିବାରୁ। ଦର୍ଶକ ବନ୍ଧୁ, ସମୟ ସରିଛି।
ବହୁତ ଧନ୍ୟବାଦ।
ଆଜି ଆମେ ଖଟି ୱିଥ୍ ସୁପ୍ରିୟାର ଏଇ ଅଧ୍ୟାୟକୁ ଏଇଠି ରଖୁଛୁ। ନମସ୍କାର।